ପ୍ରଶାସନିକ ଅଧିକାରୀମାନଙ୍କ ନଜର କେବେ ପଡ଼ିବ ମା କଳାପାଟ ମନ୍ଦିର ଉପରେ? ରାଜ୍ୟ ସରକାର ଓ ପର୍ଯ୍ୟଟନ ବିଭାଗ ତରଫରୁ ମନ୍ଦିର ଓ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥାନ, ପିକନିକ୍ ସ୍ଥାନଗୁଡ଼ିକରେ ବାହାରୁ ଆସୁଥିବା ପର୍ଯ୍ୟଟକ ଓ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଘର, ଲାଇନ୍, ପାନୀୟ ବ୍ୟବସ୍ଥା ସହିତ ପର୍ଯ୍ୟଟନଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ଯୋଗାଇ ଦେବା କଥା। କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମା କଳାପାଟ ମନ୍ଦିରଟି ଅବହେଳିତ ହୋଇ ରହିଛି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଦେଖିବାରେ ଜଣାଗଲା ଯେ ମା କଳାପାଟ ମନ୍ଦିରଟିର ପାଚେରୀ ଭାଙ୍ଗିଯିବା ସହିତ ପାନୀୟ ଜଳ ବ୍ୟବସ୍ଥା ଥିଲେ ମଧ୍ୟ ଖରାଦିନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ବନ୍ଧୁ, ସ୍ୱରାଜ ନ୍ୟୁଜକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଗଣିଆ ବ୍ଲକର ରାସଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ମା କଳାପାଟଙ୍କ ପୀଠରେ। କଳାପାଟ ପୀଠରେ କ'ଣ କ'ଣ ଅସୁବିଧା ସମ୍ମୁଖୀନ ରହିଛି ଏବଂ ବର୍ଷା ଦିନେ ଲୋକମାନେ ଆସିଲେ କଳାପାଟ ମାଆଙ୍କୁ ଦର୍ଶନ କରିବାକୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁଟା କ'ଣ?
ଶତ୍ରୁଘ୍ନ ନାୟକ।
ଆପଣଙ୍କ ଘର କେଉଁଠି ଆଜ୍ଞା?
ସାମୁଣ୍ଡିଆ।
ଏ ଯେଉଁ ମାଆଙ୍କ କଳାପାଟ ପୀଠରେ କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଲେ ପାଣି ସୁବିଧା ଟିକେ ହେଇଯାଇଛି, ଆଉ ବାଟୁଆ ଘାଟୁଆ ଯିଏ ଟିକେ ଆସିଲେ ଗୋଟେ ଘର ନାହିଁ ବୋଲି କିଛି ଅସୁବିଧାରେ ମଣିଷ ପଡ଼ୁଛି। ଯିଏ ଆସିଲା ସେ ରହିପାରୁନି ତ ମୁଖ୍ୟ କଥା। ଆଉ ଏଠି ବାହାରୁ ନୟାଗଡ଼, ଭୁବନେଶ୍ୱର, କଟକ ଆଡ଼ୁ ଲୋକ ଆସୁଛନ୍ତି, ଭୋଜି କାର୍ଯ୍ୟ ଟିକେ ଭଲ ମନ୍ଦ କରୁଛନ୍ତି। ମାଆଙ୍କ ପୀଠରେ ଏଠି ସୁବିଧା ନାହିଁ ରହିବାକୁ କି ରୋଷେଇ କରିବା ତ ନାହିଁ ମୁଖ୍ୟ କଥା। ଆଉ କ'ଣ, ଏଠି ହୋମ ହେଉଛି, ବର୍ଷକୁ ଥରେ ଟିକେ ଯଜ୍ଞ ହେଉଛି। ଚାଳ ଟିକେ ଛାଣି ହେଇଛି ଯେ ସେ ଫାଳେ ଅଛି, କୁଆଡ଼େ ଫାଳେ ନାହିଁ। ବର୍ଷା ପବନ ହେଲେ ଭାରି ହୀନସ୍ତା ହେଉଛି ଆଉ।
ଲୋକମାନେ ବର୍ତ୍ତମାନ ଆସୁଛନ୍ତି ଠାକୁରଙ୍କ ପାଖକୁ, ବର୍ଷା ଦିନ ହେଇଗଲାଣି, କ'ଣ ଅସୁବିଧା, ମାନେ କ'ଣ ଅସୁବିଧା ହେଉଛି ବର୍ତ୍ତମାନ ଲୋକ ଚାଷୀ ଲୋକମାନଙ୍କୁ?
ଏ ରହିବା ତ ମୁଖ୍ୟ କଥା ଅସୁବିଧା, ଆଉ କ'ଣ, ଘର ଟିକେ ନିହାତି ଦରକାର ହେଉଛି, ଘର ବଖରା।
ପାଣି ବ୍ୟବସ୍ଥା ଅଛି କି?
ହଁ, ପାଣି ଗୋଟେ ସୋଲାର ଅଛି, ଏଠି ଗୋଟେ ଟ୍ୟାପ୍ଟେ ଅଛି, ନଳକୂଅଟେ ଅଛି, ଯାଇ ତାକି ଚଳି ଯାଉଛି। ମହାନଦୀ ପାଣି ଅଛି ପାଖକୁ। ମୁଖ୍ୟ କଥା ଘର ଅଛି ଏଠି ନାହିଁ ବୋଲି।
ଆପଣ ଆ ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଘର ଟିକେ କଲେ ବି ଆଉ ଟିକେ ଭଲ ହୁଅନ୍ତା ବୋଲି ଆମେ ଅନୁରୋଧ କରିବୁ, ଆଉ କ'ଣଟା ଆଉ କରିବୁ? ଆଉ ତ କିଛି ଆମ ଦ୍ୱାରା ତ କିଛି ହେଇପାରିବନି ନା, ଆମେ ଯାହା କହିବୁ ଯାହା ଆଉ।
ଯାତ୍ରୀମାନଙ୍କ ସହିତ ଆସୁଥିବା ଭକ୍ତମାନେ ବର୍ଷା ଦିନେ ଅସୁବିଧା ହେଉଛନ୍ତି। ପର୍ଯ୍ୟଟନ ମାନେ ଭୋଜିଭାତ କରିବାକୁ ଆସୁଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନାହିଁ। ଏହି ସ୍ଥାନରେ ବର୍ଷକୁ ଗୋଟିଏ ଥର ଯଜ୍ଞ ହୁଏ ଏବଂ ଯଜ୍ଞ ସମୟରେ ଲୋକମାନଙ୍କ ପାଇଁ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେଉଥିବା ବେଳେ ଯଜ୍ଞ ସରିଗଲେ ଆଉ କାହାର ନଜର ପଡ଼ୁନି। ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀମାନେ ସଭା ସମିତି କରୁଥିବା ବେଳେ କାହାର ନଜର ନାହିଁ। ପର୍ଯ୍ୟଟକମାନେ କ'ଣ ଅସୁବିଧା ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ଲିପୁନ ନାୟକ। କଳାପାଟ ପୀଠରେ ଏଇଠି ମାନେ ବାହାରୁ ଯେଉଁ ଲୋକ ଆସୁଛନ୍ତି ଭୋଜି ବା ସେ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ, ସେ ରହିବା ପାଇଁ ହିଁ ଅସୁବିଧା। ତା ବାଦେ ପାଣି, ଏଠି ପାଣି ଅଛି, ନଳକୂଅ ଅଛି, ସାଇଡ଼ରେ ଦେଖନ୍ତୁ ନଳକୂଅ ଅଛି, କିନ୍ତୁ ସେ ନଳକୂଅ ଠିକ୍ସେ ଚାଲୁନି, ସେଠି ଲୁହାଳିଆ ପାଣି ଆସୁଛି। ତା ବାଦ ଇଏ ମାନେ ତାର ସବୁ କିଛି ଖରାପ ହେଇକି ହିଁ ଅଛି। ଏପଟେ ସୋଲାର ଅଛି, ସୋଲାର ବି ସେ ସିଷ୍ଟମ୍ ଖରାପ ହେଇକି ମାନେ ଇଏ ହେଇକି ଅଛି। ଆଉ ଆସିବେ ମାନେ ଆସିଲେ ଏଠି ଘରେ ରହିବା ପାଇଁ ହିଁ ଅସୁବିଧା ହେଉଛି, ଘର ନାହିଁ, କିଛି ନାହିଁ। ବର୍ଷକେ ଥରେ ଯାତ୍ରା ହେଉଛି, ଯାତ୍ରା ହେଲା ମାନେ ବି ଯାତ୍ରାରେ ରହେ ମାନେ ସେ ଅଧା ଚାଳ ଛପର କରାଯାଇଛି, ଚାଳ ଛପର ଅଧା ଚାଳ ନାହିଁ, ସେ ମାନେ ସେ ବି ହେଲେ ଖରାପ ହେଇକି ଅଛି। ଏଠି କିଛି ମାନେ ଏମିତି ମାନେ ସୁବିଧା ଜିନିଷ କିଛି ଏମିତି ନାହିଁ। ଇଲେକ୍ଟ୍ରି ବି ନାହିଁ, ଇଲେକ୍ଟ୍ରି ବି ନାହିଁ। ରାତିରେ କିଏ ଏପଟେ ଅସୁବିଧାରେ ଆସିଥିବ ବୋଲେ ରାତିରେ ଏଠିର ଇଲେକ୍ଟ୍ରି ହେରିକା କିଛି ବି ନାହିଁ, ସେ ଅନ୍ଧାରଟାରେ ଏଠି ମାନେ ଇଏ ହେବ।
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଏତିକି ଅନୁରୋଧ କରିବୁ କି ଯେ ଆମର ଏଠି ଇଲେକ୍ଟ୍ରି କିଛି ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ କିଛି ଇଲେକ୍ଟ୍ରି ଆଲୁଅ ସୁବିଧା କରିବା ପାଇଁ, ଆଉ ବିଶ୍ରାମ ଘର ମାନେ ଯାତ୍ରୀ ପର୍ଯ୍ୟଟକ ପାଇଁ ଘର କରିବା ପାଇଁ, ଆଉ ପାଣି ସୁବିଧା, ଯେହେତୁ ଏଇଟା ନଳକୂଅଟା ଖରାପ ହେଇକି ଅଛି, ପାଣି ସୁବିଧା କିଛି କରିବା ପାଇଁ।
ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ରାଜନେତାମାନେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କଳାପାଟଙ୍କ ପୀଠରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।